Hi friends, good morning, welcome to my channel. ଆପଣମାନେ ଜାଣିଛନ୍ତି ଯେ JTS 20,000 ଆମର ରିକ୍ରୁଟମେଣ୍ଟ ହେବ। ତା ଯେଉଁ ଡିଭିଜନ ବେଞ୍ଚ ଓସେପାକୁ କହିଛନ୍ତି, 20K fill up ହେଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେକେଣ୍ଡ ସିଲେକ୍ସନ୍ ନିଶ୍ଚିନ୍ତ ଆସିବ। ଆଉ କଟଅଫ୍ଟା କେତେ ଯିବ, ଷ୍ଟେଟ୍ ୱାଇଜ୍ ଯିବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ, ଆଉ ସେକେଣ୍ଡ ସିଲେକ୍ସନ୍ ଆସିଲେ ପୋଷ୍ଟ କେତେ ଭ୍ୟାକାଣ୍ଟ ରହିବ ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତେଣୁ ସାଙ୍ଗମାନେ, ଆପଣ ଦେଖନ୍ତୁ, ଡିଭିଜନ ବେଞ୍ଚ ଅଲରେଡ଼ି ଓସେପାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 20K fill up କରିବା ପାଇଁ। ଯଦି ସେ 20K fill up କରନ୍ତି, ତାହେଲେ ଆପଣମାନେ କ୍ଲିଅର୍ ହୁଅନ୍ତୁ ଯେ ଏଥିରେ ସେକେଣ୍ଡ ସିଲେକ୍ସନ୍ ସିଓର ଆସିବ। ଓକେ, ସେକେଣ୍ଡ ସିଲେକ୍ସନ୍ ଆସିବ, କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ କେତେ ପୋଷ୍ଟ ରହିବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ ଆପଣଙ୍କୁ କହିବି ଆଜି କେତେ ପୋଷ୍ଟ ରହୁଛି। ଆପଣ ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ। ଫାଷ୍ଟ ମୁଁ କହୁଛି, ଯେଉଁ ପିଲାମାନେ ଦୁଇଟା ପେପରରେ ପାଇଛନ୍ତି, ମାନେ ପେପର୍ 1 ଆଉ ପେପର୍ 2 ଯେଉଁମାନେ ପାଇଛନ୍ତି, ସେମାନେ ଗୋଟିଏ ପେପରକୁ ପ୍ରିଫରେନ୍ସ ଦେଇଥିବେ। ତେଣୁ ଗୋଟା ପେପର ରଖିବେ, ଆଉ ଗୋଟେ ପେପରକୁ ସେ ଛାଡ଼ିବେ। ଯଦି ସେ ପେପରଟିକୁ ଛାଡ଼ୁଛନ୍ତି, ତାହେଲେ ଏହିଭଳି ଭାବରେ ଆପଣଙ୍କର 800ରୁ 1000 ପାଖାପାଖି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିବ। ବୁଝିପାରିଲେ? ମାନେ ଯେଉଁ ପ୍ରିଫରେନ୍ସ ଦେଇଥିଲେ, ଗୋଟେ ପେପରକୁ ରଖିବେ, ଗୋଟେ ପେପରକୁ ନିଶ୍ଚିତ ଛାଡ଼ିବେ। ତେଣୁ 800ରୁ 1000 ପୋଷ୍ଟ ଆପଣ ଏଇଠୁ ପାଇଯିବେ। ତାପରେ ସେକେଣ୍ଡ ବଡ଼ ପଏଣ୍ଟ କ'ଣ ଅଛି ନା, RHT ର ରେଜଲ୍ଟ ସେଇ ସମୟରେ ଆସିଥିଲା। ଆପଣ ଟିକେ ରିକଲ୍ କଲେ ଆପଣ କ୍ଲିଅର୍ ଜାଣିପାରିବେ। ଯେଉଁ RHT ଯେଉଁ ପିଲାମାନେ ଦେଇଥିଲେ, ସେମାନଙ୍କର କିନ୍ତୁ ରେଜଲ୍ଟ ଆସିନଥିଲା, ମାନେ ଫାଇନାଲ୍ ମେରିଟ୍ ସେମାନଙ୍କର ଆସିନଥିଲା। ଯେହେତୁ ସେମାନେ ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇଥିବେ, ଡକୁମେଣ୍ଟ ଭେରିଫିକେସନ୍ ଯାଇଥିବେ, କିନ୍ତୁ ଜଏନ୍ କରିବେନି। କାହିଁକି ନା ଯେହେତୁ ସେମାନେ ହାଇସ୍କୁଲରେ ଜଏନ୍ କରିଛନ୍ତି, ସେମାନେ କେବେ ବି ଏଇ JTSରେ ଜଏନିଂ କରିବେନି। ଯଦି ୟାକୁ ଆମେ ଦେଖିବା, ପେପର୍ 2 ପାଇଁ ନିଶ୍ଚିତ ଭାବରେ ଆପଣଙ୍କର 500, 400ରୁ 500 ଆପଣଙ୍କର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିବ। ମୁଁ ମିନିମମ୍, ସବୁ ମିନିମମ୍ କହୁଛି, ତାପରେ ଆପଣ ଓଭରାଲ୍ କରିବେ, ଆପଣ ଜାଣିପାରିବେ। ଓକେ, ସିଏ ଥିଲା ଆପଣଙ୍କର 1000 ପାଖାପାଖି, ଇଏ ହେଲା 500, 1500 ପୋଷ୍ଟ। ଆଉ ଗୋଟେ ତାଠୁ ବଡ଼ ପଏଣ୍ଟ ମୁଁ କହୁଛି, PO ଯେଉଁ ଆମର ଏକ୍ଜାମ୍ ହେଇଥିଲା, ତା ରେଜଲ୍ଟ ଆସିଥିଲା ଆଉ ପ୍ରାକ୍ଟିକାଲ ପାଇଁକି ପିଲା ଯାଇଥିଲେ, କିନ୍ତୁ ମାନେ ଫାଇନାଲ୍ ମେରିଟ୍ରେ ପିଲାମାନେ ଆସିନଥିଲେ, ମାନେ ରେଜଲ୍ଟ ଆସିନଥିଲା। ଆପଣ ଜାଣିଛନ୍ତି, POରେ ତିନି ଗୁଣା ପିଲାଙ୍କୁ ସେ ନେଇଥିଲା। ଯେତେବେଳେ ତିନି ଗୁଣା ପିଲାଙ୍କୁ ସେ ନେଇଥିଲା, ତେଣୁ କୌଣସି ପିଲା ମାନେ କ୍ଲିଅର୍ ହେଇନଥିଲେ ଯେ ସେମାନଙ୍କର ହେଇଛି କି ନାହିଁ ବୋଲି। ତେଣୁ ସେମାନେ JTSରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିଥିବେ। ଯଦି ଡକୁମେଣ୍ଟ ଭେରିଫିକେସନ୍ କରିଥିବେ, ତାହେଲେ ତାଙ୍କ ନାଁଟା ଫାଇନାଲ୍ ମେରିଟ୍ରେ ଆସିବ, କିନ୍ତୁ ସେ ଜଏନ୍ କରିବେ ନାହିଁ। ବୁଝିଲେ? ତେଣୁ ଯଦି ସେ ଜଏନ୍ ନ କରିବେ, ଏଠି ଆପଣ 500 ପାଖାପାଖି ପୋଷ୍ଟ ପାଇପାରିବେ। ତାହେଲେ 1500, 5, 2000, ମିନିମମ୍ 2000 ପୋଷ୍ଟ, 2ରୁ 2500 ପୋଷ୍ଟ ଆପଣ ଦେଖିବାକୁ ପାଇବେ ଯେ ଫାଙ୍କା ରହିବ। ଯଦି ସେଇଟା ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଆସେ, ତାହେଲେ କଟଅଫ୍ ନିହାତି କମିବ। କିନ୍ତୁ କଟଅଫ୍ ଯେଉଁ ମୋତେ ଲାଇଭ୍ରେ ବାର ବାର ପିଲା ପଚାରୁଛନ୍ତି ଲାଇଭ୍ରେ ଯେ କଟଅଫ୍ଟା ଷ୍ଟେଟ୍ ୱାଇଜ୍ ଯିବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ, ସେଇଟା କଟଅଫ୍ଟା ଷ୍ଟେଟ୍ ୱାଇଜ୍ ଯିବ। ଗୋଟିଏ କଟଅଫ୍ ଯିବ। ଏମିତି ଯେଉଁ ଜାଗାକୁ ଯିବେ ଆପଣ, ତାଠାରୁ କମ୍ ମାର୍କ ରଖିଥିବା ପିଲା କୌଣସି ଆପଣ ଦେଖିବାକୁ ପାଇବେନି କେଉଁ ଜାଗାରେ। ସେଇଭଳି କଟଅଫ୍ଟା ଆପଣଙ୍କର ଯିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କର କଟଅଫ୍ ଗୋଟିଏ ଯିବ ଷ୍ଟେଟ୍ ୱାଇଜ୍। ଏମିତି ହେଇପାରେ, କିଛି କିଛି ଜିଲ୍ଲାରେ ପିଲା ଟପ୍ ପିଲା ଥାଇପାରନ୍ତି, ସେ ଜିଲ୍ଲାର ସେତିକି ପୋଷ୍ଟ ପାଇଁ ଅଧିକା ଟପ୍ ପିଲା ଥାଇପାରନ୍ତି। ତେଣୁ ସେ ଜିଲ୍ଲାର କଟଅଫ୍ ଭ୍ୟାରି ନିଶ୍ଚିନ୍ତ କରିଯିବ, କିନ୍ତୁ ଗୋଟିଏ କଟଅଫ୍ ଆପଣଙ୍କର ଯିବ। ଜିଲ୍ଲା ୱାଇଜ୍ ମେ ବି ଭ୍ୟାରି କରିପାରେ। ଆଉ ଜଏନିଂ ଆପଣଙ୍କର ଜୁଲାଇ ଅଗଷ୍ଟ ସୁଦ୍ଧା ହେଇଯିବ, ଯଦି ପିଲା ଏସି ନ ଯାଆନ୍ତି ଆଉ ଓସେପା ଜଲ୍ଦି ଏ ବିଷୟରେ କାମ କରେ। ଓକେ, ତ ଆଜି ଏତିକି ଥିଲା ଭିଡ଼ିଓରେ ଇନଫର୍ମେସନ୍। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବେ। Thank you.